Afternoon, dear friends. Welcome to Quantum Coaching Academy classes. ବର୍ତ୍ତମାନ ଆମର ବଟନୀର ଯେଉଁ ଲାଷ୍ଟ ଟପିକଟା ଥିଲା, ଲାଷ୍ଟ କ୍ଲାସ୍ ଯାହା ପଢ଼େଇଥିଲେ, ଆଜି ନେକ୍ସଟ ଚାପ୍ଟର ଆରମ୍ଭ କରିବା, structure of pollen grain. Structure of pollen grain. Okay, ମୁଁ ଲାଷ୍ଟ କ୍ଲାସର କାଲି ପଢ଼େଇ ଦେଇଥିଲି ତମକୁ ମାଇକ୍ରୋସ୍ପୋରୋଜେନେସିସ୍ କାହାକୁ କୁହାଯାଏ। ମାଇକ୍ରୋସ୍ପୋରୋଜେନେସିସ୍ କାହାକୁ କୁହାଯାଏ? ଫାର୍ଷ୍ଟ ଆମେ ଦେଖିଥିଲେ ଏଇଟା ପଲେନ୍ ମଦର ସେଲ୍ ଥିଲା। ପ୍ରିଭିୟସ୍ କ୍ଲାସ୍ ମୁଁ ଟିକେ ଟଚ୍ କରୁଛୁ, ତାପରେ ଯିବାକୁ। Pollen mother cell, then it undergoes meiosis and produce four haploid cells. These are called microspore tetrad or pollen tetrad. Then ତମର ଏଇ ପ୍ରୋସେସଟା କିସ କୁହାଯାଉଥିଲା? ମାଇକ୍ରୋସ୍ପୋରୋଜେନେସିସ୍। ଓକେ, ମାନେ ପଲେନ୍ ମଦର ସେଲ୍ ରୁ, ପଲେନ୍ ମଦର ସେଲ୍ କେଠି ପ୍ରେଜେଣ୍ଟ ଥାଏ? ପଲେନ୍ ସେକ୍ ଭିତରେ ରହିବ। ପଲେନ୍ ସେକ୍ କାହା ଭିତରେ ଥାଏ? ଏନ୍ଥର ଭିତରେ। ସୋ ଆଉ ଟିକେ ମୁଁ ବ୍ରିଫଲି ତମକୁ ଦେଇଦଉଛି ଗୋଟେ ଫ୍ଲୋ ଚାର୍ଟ। ଫାର୍ଷ୍ଟ ହେଲା ପ୍ରାଇମେରୀ ସ୍ପୋରୋଜିନିୟସ୍ ଟିସ୍ୟୁ। ଏଟା ପ୍ରେଜେଣ୍ଟ ଥାଏ କେଠି? ପଲେନ୍ ସେକ୍ ରେ। Okay, then it undergoes differentiation. ଟିକେ ଆର୍ଲିୟର ଏଟା ପଢଉଛେ, କହିନଥିଲି କାଲି ଲାଷ୍ଟ କ୍ଲାସର। ଡିଫରେନ୍ସିଏସନ ହେଲା ପରେ ଫର୍ମେସନ ହବ କ'ଣ? Pollen mother cell. Okay, ये डिप्लॉयड, ये भी diploid. Then pollen mother cell undergoes meiosis and produce four haploid cell. These are called microspore tetrad. এটা ମନେ ରଖିଦେବ, ଏଇ ଫ୍ଲୋ ଚାର୍ଟଟା ମନେ ରଖିବ। ବର୍ତ୍ତମାନ ଗୋଟେ ଗୋଟେ ସେଲ୍କୁ ଆମେ ନେବା, ମାଇକ୍ରୋସ୍ପୋର ଟେଟ୍ରାଡ, ପଲେନ୍ ଟେଟ୍ରାଡ କୁହାଯାଉଛି। ବର୍ତ୍ତମାନ ମୁଁ ଗୋଟେ ସେଲ୍କୁ ନେଲି, ଆକୁ ସବରେ ଏଇଟା ଏମିତି ଗୋଟେ, ତାପରେ ସେମିତିଆ ତିନିଟା ଯାକ ସେଲ୍ ସେମିତିକା ଆସିବ। ମାଇକ୍ରୋସ୍ପୋର ଟେଟ୍ରାଡ କ'ଣ ହବ? ସିଙ୍ଗଲ ମାଇକ୍ରୋସ୍ପୋର ଟେଟ୍ରାଡ। ଇଏ କ'ଣ ହବ? ଇଏ ମାଇଟୋସିସ୍ ହବ। ଏଟା ଓଭରଭ୍ୟୁ କରିଦଉଛୁ ତମକୁ। ମାଇଟୋସିସ୍ ହେଲା ପରେ ଦିଟା ଟାଇପର ସେଲ୍ ଫର୍ମେସନ କରେ, ଗୋଟେ ଭେଜିଟେଟିଭ ସେଲ୍ ଆଉ ଗୋଟେ ହେଲା ଜେନେରେଟିଭ ସେଲ୍। ଭେଜିଟେଟିଭ ସେଲ୍ ଆଉ ଗୋଟେ ହେଲା ଜେନେରେଟିଭ ସେଲ୍। ଦେନ୍ ତାପରେ ଜେନେରେଟିଭ ସେଲ୍ ଏଗେନ୍ ମାଇଟୋସିସ୍ ହେଲା ପରେ ଦିଟା ହାପ୍ଲଏଡ ମେଲ୍ ଗେମେଟ୍ସ ଫର୍ମେସନ କରିବେ। ତ ଏଟା ଆମେ ଯିବା ପରେ ପରେ ନେକ୍ସଟ ଷ୍ଟେପ୍। ଆମେ ଏତିକି ଯାଏଁ ପଢିଛୁ ମାଇକ୍ରୋସ୍ପୋରୋଜେନେସିସ୍। ଏଇ ପ୍ରୋସେସଟାକୁ ଆମେ ଜେନେରାଲି କ'ଣ କହୁଛେ? ମାଇକ୍ରୋସ୍ପୋରୋଜେନେସିସ୍। That means first ଏଇଟା କିଏ? ପଲେନ୍ ସେକ୍ ଭିତରେ ପ୍ରାଇମେରୀ ସ୍ପୋରୋଜିନିୟସ୍ ଟିସ୍ୟୁ ରହିବ। ତାପରେ ସେ ଡିଫରେନ୍ସିଏସନ ହେଲା ପରେ ପଲେନ୍ ମଦର ସେଲ୍ ଫର୍ମେସନ କରିବ। All are diploid. Then pollen mother cell or microspore mother cell ମଧ୍ୟ ତାକୁ କୁହାଯାଏ। When it undergoes meiosis, it produce four haploid cell called microspore tetrad. ତାପରେ ମାଇକ୍ରୋସ୍ପୋର ଟେଟ୍ରାଡ ହେଲା ପରେ ଇଚ୍ ସେଲ୍ କୁ ଆମେ ଗୋଟେ ଗୋଟେ ମାଇକ୍ରୋସ୍ପୋର ବା ପଲେନ୍ ଗ୍ରେନ୍ ବୋଲି ମଧ୍ୟ କହିଥାଉ। ତାପରେ ନେକ୍ସଟ ତମ ଯୋଉଟା ଆସିବ ସେଟା ହେଲା ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ଏତିକି ଗଲା ମାଇକ୍ରୋସ୍ପୋରୋଜେନେସିସ୍। ଦେନ୍ ଏଉଠୁ ଯେଟା ଆସିବ, ମାନେ ତମର ମାଇକ୍ରୋସ୍ପୋର ଏଇ ଗୋଟେ ଗୋଟେ ପଲେନ୍ ଗ୍ରେନ୍ ଯୋଉ ଡେଭଲପମେଣ୍ଟ ହେଇକି ଫର୍ମେସନ କରିବେ ତମର ଟୁ ମେଲ୍ ଗ୍ୟାମେଟ୍ସ, ସେଇ ପ୍ରୋସେସଟା ଆସିବ ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍ର। ବର୍ତ୍ତମାନ ଆମେ ଯିବା ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ହଁ, ତ ଏତିକି ପଢେଇଲା ପରେ ଆମେ ଏଇଟା ଗୋଟେ ଗୋଟେ ପଲେନ୍ ଗ୍ରେନ୍ ବା ମାଇକ୍ରୋସ୍ପୋର କୁହାଯାଉଥିଲା। ତ ପଲେନ୍ ଗ୍ରେନ୍ର ଷ୍ଟ୍ରକ୍ଚର ମୁଁ କାଲି ତମକୁ ଅଲରେଡି କହିସାରିଥିଲି, ମୁଁ ଆଉ ସେଟା କହିକି ଟାଇମ୍ ୱେଷ୍ଟ କରୁନି, ଜଷ୍ଟ ଖାଲି ଟିକେ ହିଣ୍ଟ ଦେଇ ଦଉଛି। ସୋ ଏଟା ଥିଲା କ'ଣ? ଦିଟା ଲେୟାର ଦ୍ୱାରା କଭର ଥିଲା ପଲେନ୍ ଗ୍ରେନ୍, ଦିଟା ଲେୟାର ଦ୍ୱାରା କଭର ଥିଲା। ଆଉଟର ଲେୟାରଟା କ'ଣ କୁହାଯାଉଥିଲା? ଏକ୍ସାଇନ୍। ଆଉ ଇନର ଲେୟାରଟା କିସ କୁହାଯାଉଥିଲା? ଇଣ୍ଟାଇନ୍ କୁହାଯାଉଥିଲା। ଓକେ, ଆଉ ଗୋଟେ ହାପ୍ଲଏଡ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିଲା। ନ୍ୟୁକ୍ଲିୟସଟା ହାପ୍ଲଏଡ। ତାପରେ ଆଉଟର ଲେୟାରଟା କ'ଣ କୁହାଯାଉଛି? ଏକ୍ସାଇନ୍। ଆଉ ଇନର ଲେୟାରଟା କ'ଣ କୁହାଯାଉଛି? ଇଣ୍ଟାଇନ୍ କୁହାଯାଉଥିଲା। ତାପରେ ଏକ୍ସାଇନ୍ଟା ଗୋଟେ ଫ୍ୟାଟି ସବଷ୍ଟାନ୍ସ ଦ୍ୱାରା ତିଆରି ହେଇଥିଲା, ଫ୍ୟାଟି ସବଷ୍ଟାନ୍ସ ଦ୍ୱାରା ଫର୍ମେସନ ହେଇଥିଲା। ତାକୁ କ'ଣ କୁହାଯାଏ? ସ୍ପୋରୋପୋଲେନିନ୍। ଏଇ ସ୍ପୋରୋପୋଲେନିନ୍ ହେଲା ହାଇଲି ରେଜିଷ୍ଟାଣ୍ଟ ମେଟେରିଆଲ ଇଏ କ'ଣ କରେ? ପ୍ରୋଟେକ୍ସନ ଯୋଗାଏ। କାହାକୁ? ପଲେନ୍ ଗ୍ରେନ୍କୁ ପ୍ରୋଟେକ୍ସନ ଯୋଗାଏ। So sporopollenin cannot be degraded by any enzyme or acid or alkali. ତେଣୁ ଇଏ ପ୍ରିଜର୍ଭ ହେଇକି ରହିପାରେ। ପଲେନ୍ ଗ୍ରେନ୍ଟା କ'ଣ ତମର ଫସିଲ ଆକାରରେ ପ୍ରିଜର୍ଭେସନ ହେଇକି ରହିପାରିବ। ଏଟା ଗୋଟେ ଥିଲା। ଆଉ ଗୋଟେ ଜିନିଷ ଥିଲା, ବେଳେ ବେଳେ କ'ଣ ହୁଏ ନା କିଛି ଇନସେକ୍ଟ ପଲିନେଟେଡ୍ ପ୍ଲାଣ୍ଟ ମାନଙ୍କ କେସ୍ର ଦେଖାଯାଇଛି, ଇନସେକ୍ଟ ପଲିନେଟେଡ୍ ପ୍ଲାଣ୍ଟ କେସ୍ର ଦେଖାଯାଇଛି କ'ଣ ହୁଏ ନା ଗୋଟେ ପଲେନ୍ କିଟ୍ ଫର୍ମେସନ ହୁଏ। ପଲେନ୍ କିଟ୍ କ'ଣ ନା ଏଇଟା ଗୋଟେ ଏକ୍ସାଇନ୍ ଉପରେ ଗୋଟେ ଆଉଟର କଭରିଂଟା। ଏକ୍ସାଇନ୍ ତ ରହିଲା, ତା ଉପରେ ଆଉ ଗୋଟେ ୟେଲୋ କଲରର ଗୋଟେ ଭିସ୍କସ୍ ସବଷ୍ଟାନ୍ସ, ୟେଲୋ କଲର ହେଇଥାଏ ଆଉ ଭିସ୍କସ୍ ସବଷ୍ଟାନ୍ସ ଗୋଟେ କଭର ହେଇକି ଥାଏ କାହା ଉପରେ? ଏକ୍ସାଇନ୍ ଉପରେ। That is called pollen kit. Pollen kit ର କାମ କ'ଣ ନା ଏଇ ଇନସେକ୍ଟ ପଲିନେଟେଡ୍ ଇନସେକ୍ଟ ମାନଙ୍କୁ ସେ ଆଟ୍ରାକ୍ଟ କରେ। ଆଉ ଯେହେତୁ ଏଟା ଷ୍ଟିକି ନେଚର ଥାଏ, ଷ୍ଟିକି ଇନ୍ ନେଚର, ଓକେ, କେଟା ପଲେନ୍ କିଟ୍। ତେଣୁ ୱାନ୍ସ ପଲେନ୍ ଗ୍ରେନ୍କୁ ଯେତେବେଳେ ସେମାନେ ଆସିବେ ଖାଇବା ପାଇଁ, ସେତେବେଳେ କ'ଣ ହବ ନା ତମର ତାଙ୍କର ସେ ଆଟାଚମେଣ୍ଟ କରିଯାଏ, ମାନେ ୱାନ୍ସ ଆସିଲା ପରେ ପଲେନ୍ ଗ୍ରେନ୍ଠୁ ଆଉ ଅଲଗା ହେଇପାରିବ ନାହିଁ, ଟାଇଟଲି ଆଟାଚ୍ ହେଇଯାଏ ଷ୍ଟିକି ନେଚର ଯୋଗୁଁ। ସୋ ପଲେନ୍ କିଟ୍ଟା ସବୁବେଳେ ସବୁ ଇଏର ନଥାଏ ଆମର ଏକ୍ସାଇନ୍ର, କିଛି ପଲେନ୍ ଗ୍ରେନ୍ ମାନଙ୍କ କେସ୍ର ପଲେନ୍ କିଟ୍ଟା ଦେଖାଯାଏ। ପଲେନ୍ କିଟ୍ କ'ଣ ନା it is a yellow viscous substance present on the surface of exine. ଏହାର କାମ କ'ଣ ନା ଇନସେକ୍ଟ ମାନଙ୍କୁ ଆଟ୍ରାକ୍ସନ କରିବା ଆଉ ଷ୍ଟିକି ଇନ୍ ନେଚର। ଏଇ ପଲେନ୍ କିଟ୍ଟା ମଧ୍ୟ ଫର୍ମେସନ ହୁଏ କୋଉ ଲେୟାରରୁ? ଆମେ ଚାରିଟା, ଆମର ଏଥର ଚାରିଟା ଲେୟାର ପଢିଥିଲେ, ଟାପେଟମ୍ ଲେୟାରରୁ ତିଆରି ହୁଏ। Okay, this pollen kit form from tapetum layer. So ଏତିକି ଗଲା। ତାପରେ ଆଉ ଗୋଟେ ଜିନିଷ ଥିଲା, ପଲେନ୍ ଗ୍ରେନ୍ଟା ମଧ୍ୟ ଦେଖାଉଛି nutritionally it has high value because it composed of carbohydrate, protein, lipid, so vitamins, minerals ମଧ୍ୟ ପଲେନ୍ ଗ୍ରେନ୍ର ଥାଏ। ତେଣୁ କିଛି କଣ୍ଟ୍ରି ମାନଙ୍କର କ'ଣ ହଉଛି ନା ପଲେନ୍ ଗ୍ରେନ୍ଟାକୁ ନ୍ୟୁଟ୍ରିସନ ହିସାବରେ ମଧ୍ୟ ଗ୍ରହଣ କରାଯାଉଛି। ତ ଏତିକି ପଢିଥିଲେ ଆମେ ଷ୍ଟ୍ରକ୍ଚର ଅଫ ପଲେନ୍ ଗ୍ରେନ୍ ଆଉ ମାଇକ୍ରୋସ୍ପୋରୋଜେନେସିସ୍। ଆଜି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ ଷ୍ଟାର୍ଟ କରିବା, ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ବର୍ତ୍ତମାନ ଡେଭଲପମେଣ୍ଟ ଏତିକି ମାଇକ୍ରୋସ୍ପୋରୋଜେନେସିସ୍ ଗଲା ପରେ ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍ଟା ଏଇଠୁ ଷ୍ଟାର୍ଟ ହବ। ଦେଖିବା ଆମେ development of male gametophyte. Generally male gametophyte development ଦିଟା ଜାଗାରେ ହୁଏ। ଫାର୍ଷ୍ଟ ତମର ଷ୍ଟାର୍ଟ ହବ, ଟେକ୍ସ ପ୍ଲେସ୍ ହବ କେଠି ନା ଏନ୍ଥରର। ସେକେଣ୍ଡ କମ୍ପ୍ଲିଟ ଏଟା କେଠି ହବ ନା ତମର style of carpel, okay, or you can say that carpel. ତେଣୁ ଏଇ ଦିଟା ଜାଗାରେ ହୁଏ, ଗୋଟେ ମେଲ୍ ପାର୍ଟର ଷ୍ଟାର୍ଟ ହବ, ଏଣ୍ଡ ହବ କେଟା ଫିମେଲ ପାର୍ଟର ଷ୍ଟାଇଲ ବା କାର୍ପେଲର ଏଟା କମ୍ପ୍ଲିଟ ହବ। ଫାର୍ଷ୍ଟ ଯିବା ଆମେ development of male gametophyte in anther. ଏନ୍ଥର କ'ଣ ହୁଏ, ତାପରେ ଯିବା ଆମେ କେଠିକି କାର୍ପେଲକୁ। ଏନ୍ଥର କ'ଣ ହୁଏ ନା ତମର ମାଇକ୍ରୋସ୍ପୋରୋଜେନେସିସ୍ ଯେଟା ପଢେଇଥିଲି ତମକୁ ଏନ୍ଥରର, this is the pollen mother cell. ଏ କ'ଣ ହଉଥିଲା? ମିଓସିସ୍ ହଉଥିଲା। ମିଓସିସ୍ ର ଦିଟା ଷ୍ଟେଜ, ମିଓସିସ୍ 1, ମିଓସିସ୍ 2, ଏ ଦିଟା, ଏ ମିଓସିସ୍ 2 ସେମିତିଆ। କେତେଟା ସେଲ୍ ହେଲା? ଚାରିଟା। ଏଟାକୁ ଆମେ ଏତିକି ଯାଏଁ ପଢିଥିଲେ ମାଇକ୍ରୋସ୍ପୋରୋଜେନେସିସ୍। ତ ଏଇଠୁ ହେଇସାରିଲା ପରେ ଏଇ ଯୋଉ ଚାରିଟା ତିଆରି ହେଲା ମାଇକ୍ରୋସ୍ପୋର ଟେଟ୍ରାଡ, ବର୍ତ୍ତମାନ ମୁଁ ଗୋଟେ ସେଲ୍କୁ ବାହାର କଲି, କ'ଣ କଲି ନା ଏଇଠୁ ଗୋଟେ ଏଇଟାକୁ ଆଣିଲି। ଇଏ କ'ଣ କରିବ ନା ତମର ଏଇ ସେଲ୍ଟା ଗୋଟେ ସେଲ୍ ଏଇଟା ଗୋଟେ ଆଣିଲି, ଇଏ ଏଇଟା ଅଣ୍ଡରଗୋସ୍ ମାଇଟୋସିସ୍। ଇଏ କ'ଣ ହବ? ମାଇଟୋସିସ୍ ହବ। ମାଇଟୋସିସ୍ ହେଲା ପରେ ଏଇ ସେଲ୍ଟା ଦିଟାକୁ ସେଲ୍କୁ କନଭର୍ଟ ହବ, ଗୋଟେ ହେଲା ଭେଜିଟେଟିଭ ସେଲ୍ ଆଉ ଗୋଟେ ହେଲା ଜେନେରେଟିଭ ସେଲ୍। ତୁମେ ଏମିତିକା ଲେଖିବ, ଭେଜିଟେଟିଭ ସେଲ୍ଟା ଲାର୍ଜର ସେଲ୍ ଆଉ ଯେଟା ଜେନେରେଟିଭ ସେଲ୍ଟା ସ୍ମଲର ସେଲ୍। ତ ଏଇଟାକୁ ମୁଁ ଭେଜିଟେଟିଭ ସେଲ୍ ନାଁ ଦେଲି, ଏଇ ଛୋଟ ସେଲ୍ଟା ଯେଟା ରହିଲା ଜେନେରେଟିଭ ସେଲ୍। ଓକେ, ଦିଟା ସେଲ୍ ହବ, ଏତିକି ଯାଏଁ ହେଇଗଲା। ତାପରେ ଚାରିଟା ସେଲ୍ ମାଇକ୍ରୋସ୍ପୋର ଟେଟ୍ରାଡ ହେଲା। ତାପରେ ଗୋଟେ ସେଲ୍କୁ ମୁଁ ଆଣିକି ଦେଖିଲି, ଏଇଭଳିଆ ଆଉ ତିନିଟା ସେଲ୍ ମଧ୍ୟ ଏମିତିଆ ପ୍ୟାଟର୍ନର ସେ ଡିଭାଇଡ କରିବେ। ସୋ ଫାର୍ଷ୍ଟ କ'ଣ ହବ ନା ମାଇଟୋସିସ୍ ହବ। ମାଇଟୋସିସ୍ ହେଲା ପରେ ଆମେ ଜାଣିଛେ ମାଇଟୋସିସ୍ର ସମବିଭାଜନ ଗୋଟେ ସେଲ୍ରୁ ଦିଟା, ଏଠି ବି ସିମିଲାରଲି ସେୟା ଗୋଟେ ସେଲ୍ରୁ କେତେଟା ହେଇଛି? ଦିଟା ହେଇଛି।
ଗୋଟେ ଲାର୍ଜର ସେଲ୍ ଆଉ ଗୋଟେ ହେଲା ସ୍ମଲର ସେଲ୍। ଲାର୍ଜର ସେଲ୍ଟାକୁ ଆମେ କ'ଣ କହୁଛନ୍ତି? ଭେଜିଟେଟିଭ ସେଲ୍ କୁହାଯାଉଛି, ବଡ଼ଟା ଏଇଟା ପୁରାଟା। ଆଉ ଜେନେରେଟିଭ ସେଲ୍ଟା ହେଲା ଏଇଟା। ଏଇଟା କୁହାଯାଏ two cell stage pollen grain, two cell stage pollen grain। ଓ ଏଇଟାକୁ ମଧ୍ୟ କ'ଣ କୁହାଯାଏ? ମ୍ୟାଚିଓର୍ଡ ପଲେନ୍ ଗ୍ରେନ୍ ମଧ୍ୟ କୁହାଯାଏ। ଏଇ କଣ୍ଡିସନଟାକୁ ଯେତେବେଳେ ପଲେନ୍ ଗ୍ରେନ୍ଟା ଡିଭାଇଡ ହେଇକି ମାଇଟୋସିସ୍ ହେଇକି ଟୁ ସେଲ୍ ଷ୍ଟେଜକୁ ପଳେଇ ଆସେ, ଭେଜିଟେଟିଭ ସେଲ୍ ଆଉ ଜେନେରେଟିଭ ସେଲ୍କୁ, ଏଇ କଣ୍ଡିସନଟାକୁ ଆମେ କ'ଣ କହୁଛେ? Two cell stage pollen grain or matured pollen grain କୁହାଯାଏ। ମ୍ୟାଚିଓର୍ଡ ପଲେନ୍ ଗ୍ରେନ୍ ମଧ୍ୟ କୁହାଯାଏ। ଏତିକି କାମ ତମର ଏନ୍ଥର କମ୍ପ୍ଲିଟ ହେଇଯାଏ। ଦେନ୍ ନେକ୍ସଟ କେଠିକି ଯିବା? ଆମର ଷ୍ଟାଇଲ୍ ଅଫ କାର୍ପେଲ। ଏତିକି ହେଇସାରିଲା ପରେ କ'ଣ ହବ? ପଲିନେସନ ଷ୍ଟାର୍ଟ ହବ। ଏଇ ଟୁ ସେଲ୍ ଷ୍ଟେଜର ଜେନେରାଲି ମ୍ୟାକ୍ସିମମ୍ ପଲେନ୍ ଗ୍ରେନ୍ ଦେଖାହେଇଛି ଟୁ ସେଲ୍ ଷ୍ଟେଜର ସେମାନେ ପଲିନେସନ ହୁଏ। ସେମାନଙ୍କର ପଲିନେସନ ହେଲା ପରେ, ପଲିନେସନ କାହାକୁ କୁହାଯାଏ ନା ଏଇ ପଲେନ୍ ଗ୍ରେନ୍ଟା ଯୋଉ ରହିଲା, ଇଏ ଟ୍ରାନ୍ସଫର ହେଇକି ଯେତେବେଳେ ଯାଇକି ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ ଫିମେଲ ପାର୍ଟର, ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛନ୍ତି ନା ପଲିନେସନ କୁହାଯାଏ। ତ ବର୍ତ୍ତମାନ କ'ଣ ହେଲା? ଏଇ ମେଚ୍ୟୁର୍ଡ ପଲେନ୍ ଗ୍ରେନ୍ଟା ପଲିନେସନ ହେଇକି ଯାଇକି ପଡ଼ିବ କାହା ଉପରେ? ଷ୍ଟିଗ୍ମା ଉପରେ ପଡ଼ିବ। ସୋ ସେତେବେଳେ ପୁଣି ସେକେଣ୍ଡ ଫେଜ୍ର ଡେଭଲପମେଣ୍ଟଟା ଆରମ୍ଭ ହବ। ଏଟା ଫାର୍ଷ୍ଟ ଫେଜ୍ର ଡେଭଲପମେଣ୍ଟ, ଦିଟା ଜାଗାର ସିଏ କମ୍ପ୍ଲିଟ ହଉଛି। ଫାର୍ଷ୍ଟ ହେଲା ତମର ମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ କେଠି ହେଲା? ଏନ୍ଥରର। ସେକେଣ୍ଡ କେଠି ହବ ନା ଷ୍ଟାଇଲ୍ ଅଫ କାର୍ପେଲ। ତ ଫାର୍ଷ୍ଟ ଡେଭଲପମେଣ୍ଟ ଏତିକି ଯାଏଁ ରହିଲା, ଦିଟା ଟାଇପର ସେଲ୍ ହେଲା, ଜେନେରେଟିଭ ସେଲ୍ ଆଉ ଭେଜିଟେଟିଭ ସେଲ୍। ତାପରେ ଟୁ ସେଲ୍ ଷ୍ଟେଜ ହେଇ ସାରିଲା ପରେ ଇଏ କ'ଣ ହବ? ପଲିନେସନ ହେଇକି କାହା ଉପରେ ପଡ଼ିବ? ତମର ଷ୍ଟିଗ୍ମା ଉପରେ ପଡ଼ିବ। ବର୍ତ୍ତମାନ ଯିବା ଆମେ development in stigma or style ଦେଖିବା। So development of male gametophyte in carpel. So first ଯାଇଥିଲା କେଟା ତମର ଏନ୍ଥର ଗଲା, ସେକେଣ୍ଡ ଆଇଲା କାର୍ପେଲ। ବର୍ତ୍ତମାନ ପଲିନେସନ ହେଇସାରିଲା ପରେ ଯେତେବେଳେ ତମର ମେଲ୍ ଗେମେଟଟା ଯାଇକି ତମର ପଡ଼ିବ କେଠି? ଏନ୍ଥର ଯାଇ ଆମର ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ। ସେତେବେଳେ କ'ଣ ହବ ନା ଷ୍ଟିଗ୍ମା ପାଖରୁ ତମର ଏମିତିକା ଷ୍ଟ୍ରକ୍ଚରଟା ଥିଲା, ସରି, ଏଇଟା ସପୋଜ ଆମର ଓଭାରିଟା ଥିଲା। ଫାର୍ଷ୍ଟ କ'ଣ ହବ ନା ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ। ଏଟା ଷ୍ଟିଗ୍ମା ରହିଲା ଫିମେଲ ପାର୍ଟର। ଏଇଠି ଯାଇକି ତମର କ'ଣ ହବ? ପଲେନ୍ ଗ୍ରେନ୍ଟା ଯାଇକି ଡିପୋଜିଟେଡ୍ ହବ। ଏଇଠି ଯାଇକି ଡିପୋଜିଟ୍ ହବ ଷ୍ଟିଗ୍ମା ଉପରେ। ଷ୍ଟିଗ୍ମା ପାଖରୁ ତାପରେ ପଲେନ୍ ଗ୍ରେନ୍ କ'ଣ ହବ? ଧୀରେ ଧୀରେ ନ୍ୟୁଟ୍ରିଏଣ୍ଟସ୍ ଆଉ ୱାଟର ଏବଜର୍ପସନ୍ କରିସାରିଲା ପରେ ତାର କ'ଣ ହବ ନା ପଲେନ୍ ଟ୍ୟୁବ୍ ବା ଜର୍ମ ପୋର ଫର୍ମେସନ୍ ହବ। ପଲେନ୍ ଟ୍ୟୁବ୍ ବା ଜର୍ମ ପୋର କାହାକୁ କୁହାଯାଏ ନା this is the structure of pollen grain. ଏଟା ଏକ୍ସାଇନ୍ ରହିଲା। ଏଇଠି କ'ଣ ହୁଏ ନା ଏକ୍ସାଇନ୍ ଟିକେ ଏବସେଣ୍ଟ ଥାଏ, ଏଇ ଆଉଟର ଲେୟାରଟା ବା ଏକ୍ସାଇନ୍ଟା ଟିକେ ଏବସେଣ୍ଟ ଥାଏ। ଆଉ ସେଇଠୁ ସେଇ ଡିପ୍ରେସ୍ଡ ରିଜିଅନରୁ କ'ଣ ହବ? ତମର ଇଣ୍ଟାଇନଟା ଏମିତିକା ଗ୍ରୋଥ ହେଇକି କାହା ମଧ୍ୟ ଦେଇକି ଗତି କରିବ? ଷ୍ଟାଇଲ ମଧ୍ୟ ଦେଇକି ଗତି କରିବ। ଓକେ, ସେଇଟାକୁ ଆମେ କ'ଣ କହୁଛେ? ଯୋଉଠୁ ବାହାରିଲା ପଲେନ୍ ଟ୍ୟୁବଟା, ଯେଠି ବାହାରେ ତାକୁ କ'ଣ କୁହାଯାଏ? ଜର୍ମ ପୋର। ଆଉ ଯୋଉଟା ବାହାରିଲା ଜର୍ମ ପୋର ଏକ୍ସଟେନସନ ହେଇକି ଯୋଉ ଷ୍ଟାଇଲ ଆଡ଼କୁ ସେ ଗତି କରିବ, ଷ୍ଟାଇଲ ଦେଇକି ସେ କେଠିକି ଏଣ୍ଟ୍ରି କରିବ? ଓଭାରି ଭିତରକୁ ଯିବ। ତ ସେଇଟା କ'ଣ କହୁଛୁ? ପଲେନ୍ ଟ୍ୟୁବ କୁହାଯାଏ। ଓକେ, ବୁଝିପାରିଲ? ତାହେଲେ କ'ଣ ହବ ନା ଫାର୍ଷ୍ଟ ଆମର ପଲେନ୍ ଗ୍ରେନ୍ ଆସିକି କାହା ଉପରେ ଡିପୋଜିଟେଡ୍ ହେଲା? ଷ୍ଟିଗ୍ମା ଉପରେ ଡିପୋଜିସନ ହବ। ଷ୍ଟିଗ୍ମା ଉପରେ ଡିପୋଜିସନ ହେଲା ପରେ ପଲେନ୍ ଗ୍ରେନ୍ ସେଇଠୁ ନ୍ୟୁଟ୍ରିଏଣ୍ଟ, ୱାଟର ଯାହା ଯାହା ତାର ଦରକାର ଗ୍ରୋଥ ପାଇଁ, ସେ ସେଗୁଡ଼ାକୁ ଅପଟେକ୍ କରିନେଲା। ଅପଟେକ୍ କଲା ପରେ କ'ଣ ହବ? ତାର ଯୋଉ ଜର୍ମ ପୋର ଅଛି ପଲେନ୍ ଗ୍ରେନ୍ର, ସେଇ ଜର୍ମ ପୋରରୁ ଗୋଟେ ପଲେନ୍ ଟ୍ୟୁବ୍ ଫର୍ମେସନ ହବ। ସେଇ ପଲେନ୍ ଟ୍ୟୁବଟା ତମର ଗ୍ରୋଥ କରିବ କିଆଡ଼େ ନା ଷ୍ଟାଇଲ ମଧ୍ୟ ଦେଇକି, ଷ୍ଟାଇଲ ଦେଇକି ଗତି କରିକି ସେ ପଶିବ କାହା ଭିତରକୁ? ଓଭାରି ଭିତରକୁ ଏଣ୍ଟ୍ରି କରିବ। ତ ଏଇ ପଲେନ୍ ଟ୍ୟୁବ୍ ଭିତରେ ନେକ୍ସଟ ଡିଭିଜନ ଯୋଉ ରହିଲା ସେଇଟା ହବ। ଏଇଠି ଆକ୍ଚୁଆଲି ହୁଏ କ'ଣ ନା ପଲେନ୍ ଟ୍ୟୁବ୍ ଭିତରେ ଆମର ସପୋଜ ଏଇଟା ମୁଁ ପଲେନ୍ ଟ୍ୟୁବଟା ଫର୍ମେସନ କଲି। ଓକେ, ଏଇଠି କ'ଣ ହବ ନା ଆମର ଦିଟା ସେଲ୍ ଥିଲା, ଗୋଟେ ଥିଲା କ'ଣ ଭେଜିଟେଟିଭ ସେଲ୍, ଆଉ ଗୋଟେ ଥିଲା କ'ଣ ତମର ଜେନେରେଟିଭ ସେଲ୍। ଏଇଠି କ'ଣ ହୁଏ ନା ଭେଜିଟେଟିଭ ସେଲ୍ଟା ଡିଭାଇଡ ହବ। ଏଇ ଯେ ପଲେନ୍ ଟ୍ୟୁବ୍ ଭିତରେ କ'ଣ ହୁଏ ନା ଭେଜିଟେଟିଭ ସେଲ୍, ଆମର ପଲେନ୍ ଟ୍ୟୁବ୍ ଭିତରେ କୋଉଟା ଜେନେରେଟିଭ ସେଲ୍ଟା, ସରି, ଜେନେରେଟିଭ ସେଲଟା ମାଇଟୋସିସ୍ ହବ। ଓକେ, ମାଇଟୋସିସ୍ ହେଲା ପରେ ସେ କେତେଟା ସେଲ୍ ଦବ? ପୁଣି ଦିଟା ସେଲ୍ ଦବ। ଏଇ ଦିଟା ସେଲ୍, ଏଇ ଡିଭିଜନ ହେଇଗଲା, ଏଇଟା ମୁଁ ଲେଖୁନି, ଏଇଠି ଦିଟା ସେଲ୍ ରହିଲା। ଓକେ, ଏଇ ଦିଟା ସେଲ୍କୁ ଆମେ କ'ଣ କହୁ ନା two non motile male gamete, two non motile male gametes. Okay, ଦିଟା ନନ୍ ମୋଟାଇଲ ମେଲ୍ ଗ୍ୟାମେଟ୍ସ ତିଆରି ହେଲା। ଆଉ ବାକି ଯୋଉଟା ରହିଲା ଭେଜିଟେଟିଭ ସେଲ୍ର ନ୍ୟୁକ୍ଲିୟସଟା, ଭେଜିଟେଟିଭ ସେଲ୍ଟା ସିଏ କ'ଣ କରେ? ଏଇ ପଲେନ୍ ଟ୍ୟୁବ୍ର ଟିପ୍ ଆଡ଼କୁ ପଳେଇ ଆସେ। ଓକେ, ଏଇଟାକୁ ମୁଁ ଲିଭେଇ ଦଉଛି, କାରଣ ଏଇ ସେଲ୍ଟା ଡିଭାଇଡ ହେଲା ପରେ ଆମର ଦିଟା ଟାଇପ୍ର ସେଲ୍ ଥିଲା, ଏମିତିକି ଆମେ ରଖିଥିଲି ତମକୁ। ଏଟା ଜେନେରେଟିଭ ସେଲ୍ ରହିଲା, ଏଟା ଭେଜିଟେଟିଭ ସେଲ୍ର ନ୍ୟୁକ୍ଲିୟସ୍। ଏଇଠି କ'ଣ ହବ ନା ଏଇ ଜେନେରେଟିଭ ସେଲ୍ଟା ଡିଭାଇଡ ହେଇକି ଦିଟା ସେଲ୍ ମାଇଟୋସିସ୍ ହବ, ମାଇଟୋସିସ୍ ହେଇକି ଦିଟା ସେଲ୍ ଦେଲା। ଆଉ ବାକି ଏଇଟା ଯୋଉ ଭେଜିଟେଟିଭ ସେଲ୍ର ନ୍ୟୁକ୍ଲିୟସଟା ଥାଏ ସିଏ ପଲେନ୍ ଟ୍ୟୁବ୍ର ଏଣ୍ଡ ଆଡ଼କୁ ଗତି କରିବ। ଓକେ, ସପୋଜ ଏଇଟା ପଲେନ୍ ଟ୍ୟୁବ୍ ରହିଲା, ଏଇ ପଲେନ୍ ଟ୍ୟୁବ୍ର ଏଣ୍ଡ ଆଡ଼କୁ ରହିଲା ନ୍ୟୁକ୍ଲିୟସଟା, ଏଇଟା କୁହାଯାଏ ଟ୍ୟୁବ୍ ନ୍ୟୁକ୍ଲିୟସ୍ କୁହାଯାଏ। ଓକେ, ଆଉ ଏଇ ଦିଟା ସେଲ୍ ଯୋଉ ଫର୍ମେସନ ହେଲା କେଠୁ ତିଆରି ହେଲା ନା ଆମର ଏଇ ଜେନେରେଟିଭ ସେଲ୍, ଯୋଉ ସ୍ମଲ୍ ସେଲ୍ଟା ଥିଲା ଜେନେରେଟିଭ ସେଲ୍, ସେଇଠୁ ଡିଭାଇଡ ହେଲା ପରେ ମାଇଟୋସିସ୍ ହେଲା ପରେ ଦିଟା ଫର୍ମେସନ ହେଲା। ତାହେଲେ ଏଇ ପଲେନ୍ ଟ୍ୟୁବ୍ ଭିତରେ ବର୍ତ୍ତମାନ ଆମର ରହିଲା କ'ଣ କ'ଣ ନା ଦିଟା ନନମୋଟାଇଲ ମେଲ୍ ଗ୍ୟାମେଟ୍ସ ଆଉ ଗୋଟେ ହେଲା ଟ୍ୟୁବ୍ ନ୍ୟୁକ୍ଲିୟସ୍। ଏଇ ତିନିଟାକୁ ଆମେ କ'ଣ କହୁ ନା male gametophyte, matured male gametophyte, matured male gametophyte, ଖାଲି ମେଲ୍ ଗ୍ୟାମେଟୋଫାଇଟ୍ ମଧ୍ୟ କୁହାଯାଏ। ଏ ତିନିଟା ଜିନିଷ ଯେତେବେଳେ ଟୁଗେଦର ରୁହନ୍ତି ପଲେନ୍ ଟ୍ୟୁବ୍ ଭିତରେ, କିଏ କିଏ ରହିବ ନା ଦିଟା ନନମୋଟାଇଲ ମେଲ୍ ଗ୍ୟାମେଟ୍ସ। ନନମୋଟାଇଲ ମାନେ ଯେହେତୁ ସେମାନେ ନିଜେ ଗତି କରିକି ଫିମେଲ ପାର୍ଟ ପାଖକୁ ଯାଇପାରୁନାହାନ୍ତି ବା ଏଗ୍ ସେଲ୍ ପାଖକୁ ଯାଇପାରୁନାହାନ୍ତି, ତେଣୁ ସେମାନଙ୍କୁ ନନମୋଟାଇଲ ୱାର୍ଡଟା ୟୁଜ୍ କରାଯାଇଛି। ତ ଦିଟା non motile male gamete plus vegetative cell ନ୍ୟୁକ୍ଲିୟସଟାକୁ ଆମେ କ'ଣ କହୁଛେ? ଟ୍ୟୁବ୍ ନ୍ୟୁକ୍ଲିୟସ୍ କହୁଛେ। ଏତିକି ପ୍ଲସ୍ ପଲେନ୍ ଟ୍ୟୁବ୍, ଏତିକି ଜିନିଷକୁ ଆମେ କ'ଣ କହୁଛେ? ମେଚିଓର୍ଡ ମେଲ୍ ଗ୍ୟାମେଟୋଫାଇଟ୍ ଓ ଖାଲି ମେଲ୍ ଗ୍ୟାମେଟୋଫାଇଟ୍ ମଧ୍ୟ କୁହାଯାଏ। ଏତିକି ଡେଭଲପମେଣ୍ଟ ହେଇସାରିଲା ପରେ, ଦିଟା ମେଲ୍ ଗ୍ୟାମେଟ୍ ତିଆରି ହେଲା ପରେ ଏତିକି ତମର କମ୍ପ୍ଲିଟ୍ ହୁଏ କେଟା ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ମୁଁ ଆଉଥରେ ତମକୁ ଏଇଟା ବ୍ରିଫ୍ ଆଇଡିଆ ଦେଇଦେଉଛି। ଆକ୍ଚୁଆଲି ମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟଟା ମନେ ରଖିଦେବ ତମେ, ମୁଁ କହିଦେଉଛି ଆଉ ମୁଁ ଲେଖୁନି। କ'ଣ ହବ? ଜେନେରାଲି ମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ଦିଟା ଜାଗାରେ ହୁଏ। ଫାର୍ଷ୍ଟ ତମର ହବ କେଠି? ଏନ୍ଥରରେ। ସେକେଣ୍ଡ କେଠି ହୁଏ? କମ୍ପ୍ଲିଟ୍ ହବ ଷ୍ଟାଇଲ୍ ଅଫ୍ କାର୍ପେଲ। ଏନ୍ଥରରେ କ'ଣ ହବ ନା ଫାର୍ଷ୍ଟ ତମର ଏନ୍ଥରରେ ଯୋଉ ପଲେନ୍ ଗ୍ରେନ୍ଟା ଥିବ, ପଲେନ୍ ଗ୍ରେନ୍ଟା ଯେଟା ହାପ୍ଲଏଡ୍ ପଲେନ୍ ଗ୍ରେନ୍ଟା, ସେ କ'ଣ ହବ? ଡିଭାଇଡ୍ ହବ, ମାଇଟୋସିସ୍ ହବ। ମାଇଟୋସିସ୍ ହେଲା ପରେ ସେ ଦିଟା ସେଲ୍ ଦବ, ଗୋଟେ ଲାର୍ଜର ସେଲ୍ ଆଉ ଗୋଟେ ହେଲା ସ୍ମଲର ସେଲ୍। ଲାର୍ଜର ସେଲ୍ଟାକୁ ଆମେ କ'ଣ କହୁଛେ? ଭେଜିଟେଟିଭ ସେଲ୍। ଆଉ ସ୍ମଲର ସେଲ୍ ଯେଟା ରହିଲା ତାକୁ କିସ କୁହାହଉଛି? ଜେନେରେଟିଭ ସେଲ୍। ଏଇଟା କୁହାଯାଏ two cell stage or matured pollen grain ବୋଲି ତାକୁ କୁହାଯାଏ। ଦେନ୍ କ'ଣ ହବ? ଏଇ ମେଚିଓର୍ଡ ପଲେନ୍ ଗ୍ରେନ୍ଟା ତମର ପଲିନେସନ ହେଇକି ଟ୍ରାନ୍ସଫର ହେଇକି ଯାଇକି ପଡ଼ିବ କେଠି? ତମର ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ ବା ତମର ଫିମେଲ ପାର୍ଟରେ ଯାଇକି ସେଟା ପଡ଼ିବ। ପଡ଼ିଲା ପରେ କ'ଣ ହବ? ଏଇ ଟୁ ସେଲ୍ ଷ୍ଟେଜ୍ ପଲେନ୍ ଗ୍ରେନ୍ଟା ତମର ଯୋଉ ରହିଲା, ଦିଟା ସେଲ୍ ଯୋଉ ଥିବ ଭେଜିଟେଟିଭ ସେଲ୍ ଆଉ ଗୋଟେ ହେଲା ଜେନେରେଟିଭ ସେଲ୍, ଜେନେରେଟିଭ ସେଲ୍ଟାକୁ କ'ଣ ହବ? ଡିଭାଇଡ ହବ। ଡିଭାଇଡ ହେଇକି ପୁଣି ସେ ଦିଟା ଟାଇପର ସେଲ୍ ଦବ। ସେ ଦିଟା କୁହାଯାଏ ହାପ୍ଲଏଡ୍ ମେଲ୍ ଗ୍ୟାମେଟ୍ ଆଉ ଟୁ ନନ୍ ମୋଟାଇଲ ମେଲ୍ ଗ୍ୟାମେଟ୍ସ କୁହାଯାଏ। ଦେନ୍ କ'ଣ ହବ? ଦିଟା ମେଲ୍ ଗ୍ୟାମେଟ୍ସ ପ୍ଲସ୍ ଗୋଟେ ଟ୍ୟୁବ୍ ନ୍ୟୁକ୍ଲିୟସ୍, ଏଟା ଆମର ପଲେନ୍ ଟ୍ୟୁବ୍ର ଟିପ୍ ଆଡ଼କୁ ପ୍ରେଜେଣ୍ଟ ରହୁଛି। ଓକେ, ଭେଜିଟେଟିଭ ସେଲ୍ର ନ୍ୟୁକ୍ଲିୟସଟା ତମର ପଲେନ୍ ଟ୍ୟୁବ୍ର ଟିପ୍ ଆଡ଼କୁ ପଳେଇ ଆସିଲା, ଆଉ ବାକି ଯେଟା ଦିଟା ଯୋଉ ରହିଲେ ତମର ନନ୍ ମୋଟାଇଲ ମେଲ୍ ଗ୍ୟାମେଟ୍ସ ତା ପଛକୁ ରହିଲେ। ବର୍ତ୍ତମାନ ଇଏ ଦିଟା ଭେଜିଟେଟିଭ ସେଲ୍ର ନ୍ୟୁକ୍ଲିୟସ୍ ତିନି ପ୍ଲସ୍ ଏ ପଲେନ୍ ଟ୍ୟୁବ୍ ଟୁଗେଦର ଆମେ କ'ଣ କହୁଛେ? ମେଚିଓର୍ଡ ପଲେନ୍ ଗ୍ରେନ୍ ବୋଲି କହିଥାଉ। ଓକେ, ଏତିକି ହେଲା ତମର ମେନ୍ ଜିନିଷ ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ଦେନ୍ ଆମେ ଯିବା ଆଜି ଆଉ ଗୋଟେ ଜିନିଷ ତମକୁ ସର୍ଟ ନୋଟ୍ ବିଷୟ ଟିକେ କହିଦଉଛି, ପଲିନେସନ ବିଷୟରେ। ସେଇ ଚାପ୍ଟରର ଆମେ ସିକ୍ୱେନ୍ସିଆଲ ଗୋଟେ ଗୋଟେ ଜିନିଷ ପଢୁଛେ। ଦେଖ, ଟିକେ ଟିକେ କହିଦଉଛି ତମକୁ। ଫାର୍ଷ୍ଟ ଆମେ ପଢିଲେ କ'ଣ? ଆମର ଫାର୍ଷ୍ଟ ଥିଲା ଷ୍ଟ୍ରକ୍ଚର ଅଫ ଫ୍ଲାୱାର। ସେକେଣ୍ଡ ଆମେ ପାଇଲେ କ'ଣ? ଷ୍ଟ୍ରକ୍ଚର ଅଫ ଫ୍ଲାୱାର ପରେ କ'ଣ ହେଲା? ଷ୍ଟ୍ରକ୍ଚର ଅଫ ଏନ୍ଥର। ଥାର୍ଡ ରହିଲା ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ଫୋର୍ଥରେ ଆସିବ ପଲିନେସନ, ପଲିନେସନ ଟାଇପ୍ସ, ଏଇସବୁ ଜିନିଷ। ଦେନ୍ ଫିଫ୍ଥରେ ଆସିବ ତମର କେଟା? ପଲିନେସନ ପରେ ତମର ଆଉ ଗୋଟେ ଅଛି, ଫିଫ୍ଥରେ ହେଲା ଡେଭଲପମେଣ୍ଟ ଅଫ ଫିମେଲ ଗ୍ୟାମେଟୋଫାଇଟ୍।
ସରିଲା ପରେ ତମର ଆସିବ କେଟା? ଫର୍ଟିଲାଇଜେସନ। ଆଉ କିଛି ସର୍ଟ ନୋଟ ଅଛି ତା ଭିତରେ, ଆଉ ବ୍ରିଡିଂ ଡିଭାଇସ୍ ହେରିକା। ତାପରେ ତମର ଆସିବ କେଟା? Double fertilization. Okay, then post fertilization event. Okay, post fertilization ସେଗୁଡ଼ା ଆମେ ଗୋଟେ ଗୋଟେ ପଢିବା। ତମର ଅଛି development of seed, development of fruit, ଏଗୁଡ଼ା ସବୁ ଅଛି, ସେଗୁଡ଼ା ଆମେ ପରେ ପରେ ପଢିବା। ତ ଏତିକି ଯାଏଁ ଆମେ ପଢୁଛୁ ଡେଭଲପମେଣ୍ଟ ଅଫ ମେଲ୍ ଗ୍ୟାମେଟୋଫାଇଟ୍। ଆଜି ମୁଁ ପଲିନେସନ ବିଷୟରେ ଟିକେ ଆଇଡିଆ ଦେଇଦେଉଛି। ପଲିନେସନ କାହାକୁ କୁହାଯାଏ? ଡେଫିନେସନ ଟିକେ ଲେଖିଦିଅ। It is the transfer of pollen grain from anther to the stigma. Anther ରୁ male part ରୁ female part କୁ ଯାଇକି ପଡ଼ିବ, anther ରୁ stigma, from anther to the stigma of same flower or different flower of same plants or different plants ବୁଝିପାରିଲ? ଆଉ ଗୋଟେ ଜିନିଷ, ଏଟା କ'ଣ ହୁଏ? ପଲିନେସନଟା ସେମ୍ ସ୍ପେସିସ୍ ଭିତରେ ହେଇପାରେ ବା ଡିଫରେଣ୍ଟ ସ୍ପେସିସ୍ ଭିତରେ ହେଇପାରେ। ଲେଖିଦେବ ଏଇଠି of same plant or different plant, of same species or different species. ଲେଖିଦିଅ of same species or different species. Okay, so pollination କାହାକୁ କୁହାଯାଏ? Pollination, it is the transfer of pollen grain from anther to the stigma. Anther ରୁ କେଠି ଯିବ? Stigma ଉପରେ ଯାଇକି ପଡ଼ିବ। Of same flower, ଗୋଟେ ଗଛର ଦିଟା, ମାନେ ଗୋଟେ ଗଛର ଗୋଟେ ଫୁଲ ଭିତରେ ହେଇପାରେ ବା or different flower of same plant, same flower or different flower ଲେଖିଦବ, same flower or different flower of same plant, ମାନେ ଗୋଟେ ଗଛର ଗୋଟେ ଫୁଲ ଭିତରେ ହେଇପାରେ ବା ଗୋଟେ ଗଛର ଦିଟା ଫୁଲ ଭିତରେ ହେଇପାରେ ବା ଦିଟା ଗଛର ଅଲଗା ଅଲଗା ଫୁଲ ମଧ୍ୟରେ ହେଇପାରେ। ଆଉ ସେ ଗଛ ଦିଟା ସେମ୍ ସ୍ପେସିସରେ ହେଇଥାଇ ପାରନ୍ତି କିମ୍ବା ଡିଫରେଣ୍ଟ ସ୍ପେସିସରେ ହେଇପାରନ୍ତି। ଏଇଟା କୁହାହଉଛି କ'ଣ? ପଲିନେସନ। ଆଉ ଗୋଟେ ପଏଣ୍ଟ କ'ଣ ନା, it takes place by pollinating agents. Okay, pollinating agents କାହା ଦ୍ୱାରା ହୁଏ ଏଟା? ପଲିନେଟିଂ ଏଜେଣ୍ଟସ୍ ମାନଙ୍କ ଦ୍ୱାରା ହୁଏ। ଡିଫରେଣ୍ଟ ଟାଇପର ପଲିନେଟିଂ ଏଜେଣ୍ଟସ୍ ତମେ ଜାଣିଥିବ, ବାର୍ଡସ୍ ଦ୍ୱାରା ହଉ, ୱିଣ୍ଡ ଦ୍ୱାରା ହଉ, ୱାଟର ଦ୍ୱାରା ହଉ ବା ଡିଫରେଣ୍ଟ ଆନିମଲ ମାନଙ୍କ ଦ୍ୱାରା ମଧ୍ୟ ତମର ପଲେନ୍ ଗ୍ରେନ୍ଟା କ୍ୟାରି ହେଇକି ଯାଇକି ପଡ଼େ କାହା ଉପରେ? ଷ୍ଟିଗ୍ମା ଉପରେ ଯାଇକି ପଡ଼ିବ। ସୋ ଆଉଥରେ ପଲିନେସନ ଡେଫିନେସନ ଦେଖ, it is the transfer of pollen grain from anther to the stigma of same flower. ଗୋଟେ ଗଛର ଗୋଟେ ଫୁଲ ମଧ୍ୟରେ ହେଇପାରେ ବା ଗୋଟେ ଗଛର ଦିଟା ଫୁଲ ମଧ୍ୟରେ ହେଇପାରେ, or different flower of same plant, ବା ଆଉ ଗୋଟେ ଜିନିଷ କ'ଣ, of different plant or different plant, ମାନେ ଦିଟା ଡିଫରେଣ୍ଟ ପ୍ଲାଣ୍ଟ ମାନେ ଦିଟା ଅଲଗା ଅଲଗା ଫୁଲ, ଦିଟା ଅଲଗା ଗଛ, or of same species or different species, ଗୋଟେ ସ୍ପେସିସ୍ ମଧ୍ୟରେ ହେଇପାରେ ବା ଡିଫରେଣ୍ଟ ସ୍ପେସିସ୍ ମାନଙ୍କ ମଧ୍ୟରେ ମଧ୍ୟ ହେଇପାରେ। ତ ଏଇଟା କ'ଣ କୁହାଯାଉଛି? ପଲିନେସନ କୁହାଯାଏ। ଆଉ ଜେନେରାଲି ପଲିନେସନ ପାଇଁ ସବୁବେଳେ ରିକ୍ୱାରମେଣ୍ଟ ହୁଏ କ'ଣ? ପଲିନେଟିଂ ଏଜେଣ୍ଟଟା ଦରକାର ହୁଏ। ସୋ ଟାଇପ୍ସ ତାପରେ ଯିବା, types of pollination. Types of pollination. Pollination କୁ କେତେ ଭାଗରେ ବିଭକ୍ତ କରାହେଇଛି? ପଲିନେଟିଂ ଏଜେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ଆଉ ସ୍ପେସିସ୍କୁ ବେସ୍ କରିକି ଆମେ ଦି ଭାଗରେ ବିଭକ୍ତ କରୁଛେ ପଲିନେସନକୁ। ଗୋଟେ ହେଲା ସେଲ୍ଫ ପଲିନେସନ, ଆଉ ଗୋଟେ ହେଲା କ୍ରସ୍ ପଲିନେସନ, और ଏଟାକୁ ହାଇବ୍ରିଡାଇଜେସନ ବି କୁହାଯାଏ। ସେଲ୍ଫ ପଲିନେସନ କାହାକୁ କୁହାଯାଏ? ଯଦି ପଲିନେସନ ବିଟୱିନ୍, ମାନେ ପଲେନ୍ ଗ୍ରେନ୍ଟା ଯଦି ଏନ୍ଥରରୁ ଯାଇ ପଡ଼ିବ କାହା ଉପରେ? ଷ୍ଟିଗ୍ମା ଉପରେ ଯାଇ ପଡ଼ିବ। କାହା ମଧ୍ୟରେ? Of same or different flower of a same plant. ଯଦି ଗୋଟେ ଗଛର ଗୋଟେ ଫୁଲ ଭିତରେ ବା ଦିଟା ଫୁଲ ଭିତରେ ଆମର ପଲିନେସନଟା ହଉଛି, ସେଟାକୁ ଆମେ କ'ଣ କହୁଛନ୍ତି? ସେଲ୍ଫ ପଲିନେସନ କୁହାଯାଏ। ମାନେ ଗୋଟେ ଗଛର ଗୋଟେ ଫୁଲ ଭିତରେ ହେଇପାରିବ ବା ଗୋଟେ ଗଛର ଦିଟା ଫୁଲ ଭିତରେ ହେଇପାରିବ। ତ ସେଇ ପ୍ରୋସେସଟା କିସ କୁହାଯାଉଛି? Self pollination. Cross pollination କାହାକୁ କୁହାଯାଏ? ଏଇଟା ଜେନେରାଲି ଯେଟା ଲେଖା ହେଲା, stigma of same or different flower of a same plant. Generally ଆମେ ଏଠି ଜାଣିଛେ ଯେ ସେମ୍ ଫ୍ଲାୱାର ରହିଲା ମାନେ ତ ଆଉ ପଲିନେଟିଂ ଏଜେଣ୍ଟ ଦରକାର ହବ ନାହିଁ ଯଦି ଗୋଟେ ଗଛ ଭିତରେ ହେଉଛି। ଯଦି ଗୋଟେ ଗଛ ଭିତରେ ଦିଟା ଫ୍ଲାୱାର ଭିତରେ ପଲିନେସନ ହଉଛି, ତାହେଲେ ଏଇଠି କ'ଣ ହୁଏ ନା ପଲିନେଟିଂ ଏଜେଣ୍ଟ ଦରକାର ହୁଏ। Okay, pollinating agent is required. Okay, ଯଦି ଗୋଟେ ଗଛର ଗୋଟେ ଫୁଲ ଭିତରେ ପଲିନେସନ ଯଦି ହଉଛି, ତାହେଲେ ସେଠି ଆଉ ପଲିନେଟିଂ ଏଜେଣ୍ଟ ଦରକାର ହୁଏ ନାହିଁ। କିନ୍ତୁ ଯଦି ଗୋଟେ ଗଛର ଦିଟା ଅଲଗା ଅଲଗା ଫୁଲ ଭିତରେ ପଲିନେସନ ହବ, ତାହେଲେ pollinating agent must be required. Okay, so ସେଇଥିପାଇଁ କିନ୍ତୁ ଯେହେତୁ ଗୋଟେ ପ୍ଲାଣ୍ଟର ରହୁଛି, ସେମ୍ ସ୍ପେସିସ୍ ଭିତରେ ରହୁଛି, ତେଣୁ ଆକୁ ଆମେ ସେଲ୍ଫ ପଲିନେସନ ଅଣ୍ଡର ରଖିଛେ। ତ ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ ଡିଫରେଣ୍ଟ ଫ୍ଲାୱାର ଭିତରେ ସେଇ ଗୋଟେ ଗଛର ଅଲଗା ଅଲଗା ଦିଟା ଫୁଲ ଭିତରେ ଯେଉଁ ପଲିନେସନ ହଉଛି, ତ ତାକୁ ବେଳେବେଳେ ଆମେ କ'ଣ କହୁ ନା ମର୍ଫୋଲୋଜିକାଲି କ୍ରସ୍ ପଲିନେସନ, ବଟ୍ ଜେନେଟିକାଲି କ'ଣ କୁହାଯାଏ? ସେଲ୍ଫ ପଲିନେସନ। କାରଣ ଗୋଟେ ପ୍ଲାଣ୍ଟ ଭିତରେ ହଉଛି ମାନେ ତାର ଜିନ୍ କନଷ୍ଟିଚ୍ୟୁସନଟା ସମାନ ରହିବ। କିନ୍ତୁ ମର୍ଫୋଲୋଜିକାଲି ଯଦି ଆମେ ଦେଖିବା, ଯେହେତୁ ପଲିନେଟିଂ ଏଜେଣ୍ଟ ଦରକାର ହଉଛନ୍ତି, କାରଣ ଆମେ ଜାଣିଛେ ପଲିନେଟିଂ ଏଜେଣ୍ଟ କାହାର ଦରକାର ହେବେ? କ୍ରସ୍ ପଲିନେସନର ଦରକାର ହେବେ। ତେଣୁ ଡିଫରେଣ୍ଟ ଫ୍ଲାୱାରର ଯଦି ହବ ଗୋଟେ ଗଛ ଭିତରେ, ତାହେଲେ ପଲିନେଟିଂ ଏଜେଣ୍ଟ ନିହାତି ଦରକାର ହବ ପଲିନେସନ ପାଇଁ। ତ ସେତେବେଳେ ଆମେ କ'ଣ କହିବା ଏଟାକୁ ନା ମର୍ଫୋଲୋଜିକାଲି କ୍ରସ୍ ପଲିନେସନ, ମାନେ ଆମକୁ ଦେଖାଯାଉଛି ଯେ ଏଟା କ୍ରସ୍ ପଲିନେସନ ଯେହେତୁ ପଲିନେଟିଂ ଏଜେଣ୍ଟ ଦରକାର ହଉଛନ୍ତି, ବଟ୍ ଜେନେଟିକାଲି କ'ଣ ନା ସେଲ୍ଫ ପଲିନେସନ। ଓକେ, ତ କ୍ରସ୍ ପଲିନେସନର ତା ଅପୋଜିଟ୍ ଆଉ ପଲେନ୍ ଗ୍ରେନ୍ ସେଇ ଆନ୍ଥରରୁ କେଠି ଯିବ? ଷ୍ଟିଗ୍ମାରେ ଯାଇକି ପଡ଼ିବ of different flower same plant same species. ଏଇଟା ଗୋଟେ ଲେଖିଦେବା। ଏଇଟା ସେଟା କ୍ରସ୍ ପଲିନେସନ କ'ଣ ଆନ୍ଥରରୁ ଷ୍ଟିଗ୍ମା ଉପରେ ଯାଇ ପଡ଼ିବ of different flower of different plants of different species. ଏଇ ଜିନିଷଟା ରଖିବ, of different species. Okay, ତ ଏଇଟା କ'ଣ କୁହାଯାଉଛି? କ୍ରସ୍ ପଲିନେସନ, ମାନେ ଦିଟା ଗଛ ଅଲଗା ଅଲଗା ହେବେ ଆଉ ଦିଟା ଅଲଗା ଅଲଗା ଡିଫରେଣ୍ଟ ସ୍ପେସିସ୍ ହେଇପାରେ ବା ସେମ୍ ସ୍ପେସିସ୍ ବି ହେଇପାରେ, of different species or same species ବି ହେଇପାରେ। କିନ୍ତୁ ଗଛ ଦିଟା କ'ଣ ହବ? ଅଲଗା, ଦିଟା ଫୁଲ ଅଲଗା ଆଉ ଦିଟା ଗଛ ମଧ୍ୟ ଅଲଗା ହବ। ସେଟା ସେମ୍ ସ୍ପେସିସ୍ ଭିତରେ ହେଇପାରେ ବା ଡିଫରେଣ୍ଟ ସ୍ପେସିସ୍ ଭିତରେ ମଧ୍ୟ ହେଇପାରେ। ତ ସେଇଟାକୁ ଆମେ କ'ଣ କହୁଛେ? କ୍ରସ୍ ପଲିନେସନ କହୁଛେ। ଆଉ ଜେନେରାଲି କ୍ରସ୍ ପଲିନେସନ କ'ଣ ହୁଏ? ପଲିନେଟିଂ ଏଜେଣ୍ଟ ସବୁବେଳେ ଦରକାର ହବ।